ସାଙ୍ଗମାନେ ଦେଖ, କମ୍ପାନୀରେ ମୁଁ ଖାଇବା ବସି ଟିଫିନ୍ ଲଞ୍ଚ ଟାଇମ୍ରେ। ଦେଖନ୍ତୁ, ଆମ କମ୍ପାନୀର କ୍ୟାଣ୍ଟିନ୍ ଦେଖନ୍ତୁ, ମୁଁ ଖାଉଛି, ବୁଝିଲେ? ଦେଖନ୍ତୁ, ଆଉ ଲଞ୍ଚ ଟାଇମ୍ ସମସ୍ତେ କମ୍ପାନୀରେ ଦେଖନ୍ତୁ ଖାଉଛନ୍ତି। ଆଉ ମୁଁ ବି ଲଞ୍ଚ ଟାଇମ୍ରେ ଆସିକି ଖାଉଛି। ଦେଖିପାରୁଥିବେ, ମୁଁ କମ୍ପାନୀ ଏଣ୍ଟ୍ରି କଲି, ସକାଳ ଏଣ୍ଟ୍ରି କଲି ଆଉ କମ୍ପାନୀ ମୁଁ ଭିତରେ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଆମ କମ୍ପାନୀ। ଦେଖନ୍ତୁ, ମୁଁ ଯାଉଛି କମ୍ପାନୀ ଭିତରକୁ। କମ୍ପାନୀ ଭିତରେ ଏଠି ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ମୋ ପଛରେ ଲୋକମାନେ ସବୁ ଚାଲିଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଏଇ ମୁଁ ଖାଇକି ଆସିକି ଏଇ ରେଷ୍ଟ ନେଇଛି ଖାଇ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏଠି ରେଷ୍ଟ ନେଇଛନ୍ତି। ଆଜି ଲଞ୍ଚ ଟାଇମ୍ରେ ରେଷ୍ଟ ଘଣ୍ଟେ ମିଳୁଛି। ଦେଖନ୍ତୁ, ଏ ପାର୍ସଲ ପାଖରେ ମୁଁ ବଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସମସ୍ତେ ରେଷ୍ଟ ନେଇଛନ୍ତି ସମସ୍ତେ ଟେବୁଲ ପାଖରେ। ଏଇ ଯେ ପାର୍ସଲ ପାଖରେ ମୁଁ ରହିଛି, ପାର୍ସଲ ସିଲେଇ କରି ସବୁ ସକାଳ। ଏଇ ଦେଖନ୍ତୁ, କୁରକୁରେ ମାରୁଛନ୍ତି। ଦେଖନ୍ତୁ, ରୁମ୍ରେ ଗାଧୋଇ ପାଧେଇ ଖାଇ ପିଇକି ଏଇ ରେଡ଼ି ହେଇକି ମୁଁ ବାହାରୁଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି। ରାତିରେ ସାଙ୍ଗମାନେ ଭିଡ଼ିଓ ହାତ ଗୋଡ଼ ଧୋଇକି ଆସିକି ପୁଅକୁ ଟିକେ ବୁଲାବୁଲି କରାଉଛି ବାହାରେ। ଦେଖନ୍ତୁ, ଆମ ଏ କଲୋନୀ ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ହେଉଛି ତ ଟିକେ ଆଉ ଭଲ ଭିଡ଼ିଓଟା ବନେଇ ପାରୁନି। ଆଉ ଦେଖନ୍ତୁ, ମୁଁ ଆସିଛି ତାକୁ ପୁଅଟାକୁ ଦିବ୍ୟାଂଶୁକୁ ବୁଲାବୁଲି କରୁଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଅନ୍ଧାର ରହୁଛି ଟିକେ, ଆଉ ଭିଡ଼ିଓଟା ବରାବର ହେଇପାରୁନି। ସାଙ୍ଗମାନେ ଟିକେ କ୍ଷମା କରିଦେବେ, ଯାହା ତ୍ରୁଟି ରହୁଛି ଟିକେ କ୍ଷମା କରିଦେବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଆମେ ତ ମୋ ପାଖରେ ତ ସେମିତି ମୋବାଇଲ ନାହିଁ ଭଲ ମୋବାଇଲ। ଏଇ ମୋବାଇଲରେ ମୁଁ ବନଉଛି, କମ୍ ଦାମ ମୋବାଇଲରେ। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାରରେ ତ ବରାବର ଭିଡ଼ିଓ ହୋଇପାରୁନି। ମୁଁ ଆସି ଗୋଟେ ସାଙ୍ଗ ପିଲାଙ୍କ ରୁମ୍କୁ, ସେ ପାଖ ରୁମ୍ ଆସି ତାଙ୍କ ରୁମ୍ ପୁଅକୁ ନେଇକି ବୁଲାବୁଲି କରୁଛି। ଦେଖନ୍ତୁ, ତାଙ୍କ ରୁମ୍ ସେ ବି ଡ୍ୟୁଟିରେ ସନ୍ତରେ ହେଇକି ଆସିଲୁ ଆମେ ସବୁ ଡ୍ୟୁଟିରେ। ଦେଖନ୍ତୁ, ସେମାନେ କପଡ଼ା ଲତା ସବୁ ଚେଞ୍ଜ କରିକି ସେମାନେ ଆସିଲେ। ଖାଇବା ତାଙ୍କର ନାଇଟ୍ ବାଲା ଖାଇବା ବନେଇ ଦେଇଛି। ନାଇଟ୍ ବାଲା ବି ଖାଇବା ବନେଇକି ସେମାନେ ଯାଇଛନ୍ତି, ନାଇଟ୍ ଡ୍ୟୁଟି ପଳେଇଲେଣି। ଆଉ ଦିନ ବାଲା ସବୁ ଯେତିକି ଆସିଛନ୍ତି ସବୁ, ଆଉ ଆମ ତାଙ୍କର ରୁମ୍ରେ ଆସି ପୁଅକୁ ବୁଲାବୁଲି କରିବା ପାଇଁ। ଆଉ ପୁଅର ଗୋଡ଼ ଟିକେ କ'ଣ ହେଇଯାଇଥିଲା, ତା ମା' କହିଲା ଗୋଡ଼ ଢିପେଇ ଢିପେଇ କ'ଣ ଚାଲିଛି, ତାକୁ ଟିକେ ବୁଲାବୁଲି କର। ମୁଁ ଆସିକି ତାକୁ କ'ଣ ହେଇଛି ପୁଅ, ଆଉ ତାକୁ ନେଇକି ଆସେ। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିବୁ, ଗୋଡ଼ଟା ସରବର ହେଇଗଲେ। ତା ମା' ଇଏ ସୋରିଷ ତେଲ ଟିକେ ଲଗେଇଦେଲା। ଆଉ ମୁଁ ଆସିକି ତାକୁ ବୁଲାବୁଲି କରୁଛି। ଦେଖନ୍ତୁ ତାଙ୍କ ରୁମ୍, ଇଏ ହେଉଛି ତାଙ୍କ ରୁମ୍। ଏଇ ବସିଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତାଙ୍କର ସବୁ ଘର।
ସାଙ୍ଗମାନେ,
ଆଉ ସାଙ୍ଗମାନେ, ଏଇ ଯାଉଛୁ ଟିକେ ମନ୍ଦିର ସେ ପାଖରେ ଥିଲା।
ଦିବ୍ୟାଂଶୁ ପହଞ୍ଚି ଯାଇଛି।
ଏ ମନ୍ଦିର ଦିବ୍ୟାଂଶୁ ଯାଉଛି।
ମନ୍ଦିର, ମହାଦେବ ମନ୍ଦିରକୁ।
ଆଇଛୁ।
ପଳେଇଆ, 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 ଚପଲ ମୋଡ଼େ ଯାଆନି।
ହାତ ଧରି ଯାଆନି, ଠାକୁରଙ୍କ
ଠାକୁର। ଠାକୁର ମନ୍ଦିର ଆଡ଼ୁ ଯାଆନି।
ତ ଏଇଠି ବାହାର କରିଦେବା।
ପଳେଇଆ, ପଳେଇଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ।
ବଢ଼େଇଛି। ହରେ ରାମ କୃଷ୍ଣ କହୁଛି। ରାମ ରାମ। ଦିବ୍ୟାଂଶୁ ଦେଖିକି ତା ମନ ବହୁତ ଖୁସି। ଟିକେ ପଦାକୁ ଟିକେ ବାହାରିଛି, ତାକୁ ଟିକେ ବୁଲାବୁଲି ନେଇ କରୁଛି।
କୃଷ୍ଣ କୃଷ୍ଣ। ହରେ ରାମ।
ଦେଖନ୍ତୁ ସାଙ୍ଗମାନେ, ଶିବ ମନ୍ଦିର, ଏଇ କଲୋନୀ ଭିତରେ ଶିବ ମନ୍ଦିର।
ହରେ କୃଷ୍ଣ।
ଦେଖନ୍ତୁ, ଶିବ ମନ୍ଦିର ଦର୍ଶନ ହେଇଗଲା।
ହରେ କୃଷ୍ଣ ହରେ ରାମ।
ପୁଣି ଯାଉଛି।
ଠାକୁର ହାତ ଯୋଡ଼ିକି ନମସ୍କାର ହେଇବ।
ଟିକେ ପଦା ବାହାରିଛି।
ହାତ ଯୋଡ଼ିକି ନମସ୍କାର ହେଇବ।
ଆଉ ସବୁବେଳେ ସେ ଘର ଭିତରେ ରହେ।
ପୁଅ, ହାତ ଯୋଡ଼ି ନମସ୍କାର ହେଇଛି। ଚପଲ ପୋଡ଼ି ଯାନି।
ସବୁବେଳେ କରେନି କେତେବେଳେ କେମିତି ମୁଁ ଆସିଲେ।
ପୁଅ, ସେଇଠି ଜୁହାର।
ହରେ ରାମ ହରେ କୃଷ୍ଣ।
ଦେଖନ୍ତୁ ଦିବ୍ୟାଂଶୁ, ହରେ କୃଷ୍ଣ ହରେ ରାମ।
ଜଗନ୍ନାଥ ତାକୁ ଏମିତି ବୁଦ୍ଧି ସଦ୍ବୁଦ୍ଧି ଦଉ ଭଗବାନ। ଦେଖନ୍ତୁ, ଜୟଜଗନ୍ନାଥ। ଦେଖନ୍ତୁ, ଦେଖିପାରୁଥିବେ। ଆଉ ମୁଁ ଏଇଠି ଆମେ ଯାଉଛୁ, ସରିଗଲା, ତାକୁ ନେଇକି ନେଇ ଯିବି। ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର। ଆମେ ସବୁ ଆସୁ ଏଇ ଶିବ ମନ୍ଦିରକୁ, ବୁଝିଲେ ସାଙ୍ଗମାନେ?
ଆସିଲି। ଗୋଡ଼ ହାତ ଧୋଇକି
ଦେଖନ୍ତୁ, ଏଇ ତାଙ୍କ ପହର। ଏଇଠି ଆମେ ସେ ପାଖରେ ଆମ ରୁମ୍। ଦେଖନ୍ତୁ, ଏଇଠି ଆମ ରୁମ୍।
ଠାକୁର।
ଦେଖନ୍ତୁ, ଏଇଠି ଏଇ ଆମେ ଚାଲିଲୁ ଏବେ ସାଙ୍ଗମାନେ, ଆମ ରୁମ୍କୁ ଗଲୁ, ଯାଉଛୁ ରାସ୍ତାରେ। ହଁ, ଅନ୍ଧାର ଅଛି, ସେଥିପାଇଁ ଟିକେ ଭିଡ଼ିଓ ଟିକେ ବନେଇବା ଟିକେ ବହୁତ ଅସୁବିଧା ହେଉଛି।
ଆମେ
ଆମ ରୁମ୍ ପାଖାପାଖି ପହଞ୍ଚିଗଲୁଣି।
କମ୍ପାନୀ ଆସିଲି।
ଆଉ ଅଳ୍ପ ସମୟ ରାସ୍ତା ଅଛି।
ତା ମା କହିଲା ଦିବ୍ୟାଂଶର
ଯାଉଛୁ। ବୁଝିଲ? ଦେଖନ୍ତୁ ଏ ରାସ୍ତା।
ଚାଲୁଛି ଢିପେ ଢିପେ ହେଇକି।
ଅନ୍ଧାର ଟିକେ ହେଉଛି, ପ୍ରୋବ୍ଲେମ୍ ଟିକେ ହେଉଛି ସାଙ୍ଗମାନେ।
ବୁଲାବୁଲି କରିବା ପାଇଁ ଅନ୍ଧାର।
ଟିକେ ଅସୁବିଧା ଟିକେ ହେଉଛି ଆଉ ଅନ୍ଧାରରେ ହେଇଯାଉଛି।
ବ୍ୟବସ୍ଥା ଏଠି।
ଆଉ ଏତେ ବି ଭାରି ବାଲା ମୋବାଇଲ ମୋର ନାହିଁ। ଏ କମ୍ ଦାମୀ, ଭାରି କମ୍ ଦାମୀ ମୋବାଇଲରେ ମୁଁ ସୁଟିଂ ଭିଡ଼ିଓ କରୁଛି, ବୁଝିଲେ? ଅସୁବିଧା ଟିକେ ହେଉଛି, ଆଉ କ'ଣ କରିବା? ଆମେ ତ ଗରିବ ଲୋକ, ଭାରି ବାଲା ମୋବାଇଲ କିଣିପାରିବୁନି। ଆଉ ଦେଖନ୍ତୁ, ଠାକୁରଙ୍କ ଦୟାରୁ ଆପଣମାନେ ଟିକେ ସପୋର୍ଟ କଲେ ଆଉ ଏ ଗରିବ ପିଲା ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ।
ମନ୍ଦିର ଆଡ଼େ ଟିକେ ଆସିଛୁ।
ଆମେ ପହଞ୍ଚିଛୁ। ଦିବ୍ୟାଂଶୁ ନାଗି କୁରକୁରା ନେଇକି କହିଲା ଦିବ୍ୟା ଆଜି କହିଲା ମୁଁ କୁରକୁରା ଖାଇବି। ତା ନାଗି ଆଣି ନେଇଥିଲି କମ୍ପାନୀରୁ ଚକୋଲେଟ୍। ତା ମା କହିଲା ଚକୋଲେଟ୍ ତାକୁ ନେଇ, ସେଥିପାଇଁ ଯାଇଥିଲି ଦୋକାନକୁ, ଦୋକାନରୁ ନେଇକି ଆଉ ଯାଉଛି। ଦେଖନ୍ତୁ, ଦିବ୍ୟାଂଶୁ ନେଇକି ଯାଉଛି। ସେ ଗୁଡ଼ା ଲେଗିନ୍ସ ନେଇକି ଯାଉଛି, ମନି ପମ୍ପ। ସିଏ ରାତିରେ ପରିସ୍ରା କରିଦେଉଛି ତ ହଗିସ୍ ନେଇକି ସେ ପିନ୍ଧିବ। ତା ମା କହିଥିଲା ହଗିସ୍ ନେଇକି ଆସି, ନେଇକି ଯାଉଛି। ଦେଖନ୍ତୁ, ଆଉ ପାଖରେ ହେଇଗଲି, ଆମ ରୁମ୍ ପାଖାପାଖି ହେଇଗଲେଣି ସାଙ୍ଗମାନେ। ଦିବ୍ୟାଂଶୁ ପୁରା ଖୁସି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ କଲୋନୀ। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଆମର ଲାଇଟ୍ ଫାଇଟ୍ ଲାଗିଛି। ହାଇ କରିଦେ, ହାଇ କରିଦେ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଏଇ ଆମେ ଯାଉଛୁ।
ଆମେ ଚାଲିଲୁ।
ପହଞ୍ଚିଗଲୁ।
ପୁଅ ନାଗି କୁରକୁରେ ଆଣି ଆମେ ତ ଯାଉଛୁ।
ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ।
ଆମେ ପହଞ୍ଚିଗଲୁ।
ଜୟଜଗନ୍ନାଥ। ଦେଖନ୍ତୁ, ଆମେ ଚାଲିଲୁ।
ଗେଟ୍ ଦେଖ ଆମର।
ଦିବ୍ୟାଂଶୁ ନାଗି କୁରକୁରେ ଆଣି ଆଣତେ। ଦିବ୍ୟାଂଶକୁ ହାଏ କହିଦେ।
ହାଇ କରିଦେ, ହାଇ କରିଦେ, ହାଏ ହାଏ ହାଇ କରିଦେ।
ଆମେ ଯାଉଛୁ ଦୋକାନକୁ ଆମେ।
ଦେଖନ୍ତୁ, ଆମ ରୁମ୍ ଆସିଗଲା।
ତା ନାଗି ଚକୋଲେଟ୍ ଆଗେ ଆଣିଥିଲି।
ପାଖରେ ତ ରୁମ୍, ଆମେ ଯାଉଛୁ।
ଚକୋଲେଟ୍।
ଦେଖନ୍ତୁ।
କମ୍ପାନୀ ଆସିଲେ ଆଉ ଟାଇମ୍ ହେଲାନି।
ପାଖରେ।
କମ୍ପାନୀ ଯାଇକି
ଦିବ୍ୟାଂଶୁ ପୁରା ଖୁସି।
ଯାଉଛୁ।
ଆଉ ତାକୁ
ଦିବ୍ୟାଂଶୁ ଜୟଜଗନ୍ନାଥ।
ରୁମ୍ରେ ଲାଇଟ୍।
ଜୟଜଗନ୍ନାଥ।
ଆମ କଲୋନୀ। ଏଠି ଚେୟାର ବସି, ଚେୟାର ପଡ଼ିଛି ବସା ବସି କରିବା ପାଇଁ। ସମସ୍ତେ ଆସିକି ବସନ୍ତି ସେଇଠି।
ହଁ।
ଦେଖନ୍ତୁ, ଏଇଠି ଆମର ଲାଇଟ୍ ଫାଇଟ୍ ଲାଗେ ସବୁଆଡ଼େ।
ଲିଚୁ।
ଆମ ରୁମ୍ ପାଖରେ ଲାଇଟ୍ ଲାଗିଛି ଆମ ଦୁଆର ମୁହଁରେ।
ଆମେ ଫାଇନାଲି ଦୋକାନରୁ ପହଞ୍ଚିଗଲୁ।
ଦେଖନ୍ତୁ। ଏ ଦୋକାନ ଦେଖନ୍ତୁ।
କୁରକୁରା ଦଉ ନା। ରିଙ୍ଗ।
ଦୋକାନକୁ ଆସିଛି।
रिंग रिंग ये सादा वाला नहीं देते हो?
ପୁଣି ଗଲୁ ଦୋକାନକୁ।
ये बच्चे लोग क्या खाता है रे? क्या खाता है रे?
ଦୋକାନକୁ ଦେଖନ୍ତୁ, ପୁଣି ପୁଣି ଯାଇକି ଆଣିଲେ ଯାଇକି।
वो गाड़ी देख लिया।
କୁରକୁରା ପୁଣି ଗୋଟା।
वो गाड़ी देख लिया ना, वो वहाँ पे रखा है।
ଦେଖନ୍ତୁ।
नहीं, गाड़ी रखा है वो।
କୁରକୁରା ଅଧ ବାଟ ପୁଣି ଯାଇକି ଆସିଲି କୁରକୁରା।
दे दो इसको, कुरकुरा दे दो और एक बर्तन मजा साबुन दे दो।
କୁରକୁରା ଖାଇବ, କୁରକୁରା
ସାଙ୍ଗମାନେ।
ଯାଉଛୁ।
हाँ, बर्तन माजना पड़ेगा। ये वाला नहीं।
ନେଇକି ଯାଉଛୁ।
तो सादा वाला ना।
ଏଇ ଆମ ରୁମ୍ ପାଖରେ ରାସନ ଦୋକାନ।
वो खाया है, वो खाता नहीं। वो मैं उधर लेके गया था, वो नहीं खाता वो।
ଯେଉଁ ଜିନିଷଟା ଆମେ ମାର୍କେଟ
ओरिजिनल चीज डाला हुआ है क्या?
ମାନେ ଭୁଲିଗଲୁ, ଏଇଠି ଆରି ପାଖରେ, ଏଇ ରାସନ ଦୋକାନ ପାଖରେ ଆମେ ରାସନ ସବୁ ନେଇକି ଯାଉ।
आजकल बच्चे वो खाएगा नहीं।
ସାଙ୍ଗମାନେ।
वही वाला रिंग दे दो ना।
ଏଇଠି ପିଆଜ ରସୁଣ ଫସୁଣ ଏଠି ଇଆଡ଼େ ସବୁ ମିଳେନି, ଖାଲି ମସଲା ଫସଲା ଖାଲି ମିଳେ।
वो ସେ ଖାଇବୁ।
ଆଉ ବାକି ଆଳୁ, ପିଆଜ ଆଉ ଏ ପରିବା, ପନିପରିବା ସବୁ ସେ ମାର୍କେଟରେ ମିଳେ, ମାର୍କେଟରେ ନେଇକି ଆସେ। ଏଠି ବାକି ଖାଲି ସାବୁନ, କୋଲଗେଟ୍, ଏସବୁ, ସର୍ଫ ଏସବୁ ମିଳେ, ଆଉ କିଛି ମିଳେନି। କୁରକୁରି, ପୁଣି ଗୋଟେ କୁରକୁରି ନେଇକି ଅଧ ବାଟରୁ ପୁଣି ଫେରିକି ଆସିଲି।
ଏ ଖାଇବୁ ତ? ଏ ଖାଇବୁ?
କୁରକୁରା ନେଇକି ଆସିଲେ।
ଏ ଖାଇବୁ?
ଆଉ ବର୍ତ୍ତନ ମଜା ସାବୁନ।
ଜେଲି? ଜେଲି ଚକୋଲେଟ୍ ତ ମା ମନା କରିଦି।
ନେଇକି ଆସିଲି। ଆଉ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ।
ଖାଇବୁ ପୁଅ?
ଆମ ଘରେ ପହଞ୍ଚିଗଲୁ। ଦିବ୍ୟାଂଶୁ ଘରେ ପହଞ୍ଚି ସାରିଲାଣି।
କୁରକୁରେ କାଇଁ?
ଦେଖନ୍ତୁ, ଦିବ୍ୟାଂଶୁ ଏବେ ଖୁସି ପୁରା।
କୁରକୁରେ ଖାଇନୁ? ତୋ ମା ଦେଇନି?
ପେଷ୍ଟ ସବୁ ଆସିଥିଲା, ପେଷ୍ଟ ତାର ଖେଳ। ବୁଝିଲେ ସାଙ୍ଗମାନେ, ଦେଖନ୍ତୁ ପେଷ୍ଟ।
ଦେଇନି ପୁଅ?
ସେ ଆଉ କାହା ଦେହରେ ଖେଳିବ ନାହିଁ ସେ ପେଷ୍ଟ।
କୁରକୁରେ ଦେଇନି?
ଏଇ ଡି ମାର୍ଟରୁ ପେଷ୍ଟ ସବୁ ଆଣିଥିଲୁ।
ଦେଇନି?
ହଁ, ଡିମାର୍ଟରେ ପେଷ୍ଟ ସବୁ ପେଷ୍ଟରେ ତାର ଖେଳ।
କୁରକୁରେ ଖାଇବୁ? ହଁ?
ଦେଖିପାରୁଛ ସାଙ୍ଗମାନେ, ଏମିତିଆ ପିଲା ସେ ପେଷ୍ଟରେ ଖେଳିବ। ପେଷ୍ଟ ଗାଡ଼ି ଫାଡ଼ି ହେଲେ ଗାଡ଼ି ଖେଳିବନି।
କୁରକୁରେ ଖାଇବୁ ତ?
ଏ ପେଷ୍ଟ କେଉଁଠି ତାଲା ଏଇସବୁରେ ସବୁ ଖେଳିବ ସେ।
କହୁନୁ।
ଦେଖନ୍ତୁ, ତାଲା ବି ଧରିଛି ଅଲରେଡ଼ି। ହଁ, ଦେଖିପାରୁଥିବେ।
କୁରକୁରେ ଖାଇବୁ ତ?
ଏଇସବୁ ତାର ଖେଳିବ। ହଁ।
ହଁ।
ତା ମା ତା ଏଇ ଅନଉଛି। ଏଠି ସାଙ୍ଗମାନେ, ଗୋଡ଼ ହାତ ଟିକେ ଧୋଉଥିଲେ, କାମ ସରିଗଲା ତ କମ୍ପାନୀରେ, ଗୋଡ଼ ହାତ ଧୋଇକି ଏଠି ଦେଖନ୍ତୁ, ବାଥରୁମ୍ରେ ଗୋଡ଼ ହାତ ଧୋଇଲେ ଆସିଲେ। ଏଠି ଦେଖନ୍ତୁ, ଆମ କମ୍ପାନୀ ମେସିନ୍ ପକ୍କା ଚାଲିଛି, ଦେଖନ୍ତୁ, ଟେକ୍ସଟାଇଲ୍। ଏଇ ଦେଖନ୍ତୁ, ଏଇ କାମ ଆମେ ମାଲ ଲୋଡ଼ିଂ ଥାପି ଲଗାଉଛୁ କେମିତି ଦେଖନ୍ତୁ, ସିଲେଇ କରିକି ଥାପି ଲଗାଉଛି ଦେଖ। ଏ ଦେଖ, ଦୁଇ ଜଣ ମୁଣ୍ଡରେ ମୁଣ୍ଡେଇକି ଥାପି ଲଗାଣି ହେଉଛି ଏପଟରେ ତ। ଏଠି ମେସିନ୍ ଚଲାଉଛି ଦେଖ, ଏଠି ଚେକିଂ ହେଉଛି। ହଁ, ଦାଗି ଫାଗି ପ୍ରୋବ୍ଲେମ୍ ସବୁ, କପଡ଼ାର ପ୍ରୋବ୍ଲେମ୍, ଯେତେ ପ୍ରୋବ୍ଲେମ୍ ଏଠି ସବୁ ଚେକ୍ ହେଉଛି। ଚେକ୍ ହେଇକି ବଣ୍ଡଲ ଏଇଠି ବନାଇକି ଜରି ପ୍ଲାଷ୍ଟିକ୍ରେ ପ୍ୟାକ୍ ହେଇକି ଏଠି ବି ସେମିତି ହେଇକି ଦୁଇଟା ମେସିନ୍ ଏଇଠି ଚଲାଣି। ଆଉ ପ୍ଲାଷ୍ଟିକ୍ ଭରିକି ସେମାନେ ଇଏ କରୁଛନ୍ତି, ଆମେ ପ୍ୟାକିଂ ରୋଲ୍ କରୁଛନ୍ତି। ଏଠି ରୋଲ୍ ଭରି ବାହାର କରିଦେଉଛନ୍ତି। ଏଠି କାନ୍ତାନ ଜରି ଛୁଣିର ପ୍ୟାକ୍ ହେଉଛି ଦେଖନ୍ତୁ, ଏପଟ ସେପଟ ମାର୍କିଂ ବି ହେଉଛି। ପାର୍ଟି ନାମ ଲେଖା ହେବ, ବେଲ୍ ନମ୍ବର ଲେଖା ହେଉଛି। ଦେଖ, ଏ ମାର୍କିଂ କରୁଛି ଏ ଭାଇନା। ଆଉ ଏଇ ଦେଖ, ଆମେ ସବୁ ପ୍ୟାକ୍ କରୁଛୁ। ଏଠି ସବୁ ପ୍ୟାକ୍ କରିକି ଏଇ ଯେଉଁ ଏ ଭାଇନା ସିଲେଇ ମାରୁଛି, ବାଲେଶ୍ୱର ତାଙ୍କ ଘର।